ସାର୍, ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ନିରଞ୍ଜନ ସାହୁ। ମୁଁ ଏଇ ତଳବନ୍ଧ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଅଛି।
ସାର୍, ଏଇ ଯେଉଁ ଆପଣ ବର୍ତ୍ତମାନ ମୁଁ ଯେଉଁଟା ଆମେ ଭିଜୁଆଲ୍ କଲୁ ବର୍ତ୍ତମାନ ଯେ ଯେଉଁ ବିଦ୍ୟାଳୟ ଯେଉଁ ଭଙ୍ଗା ଘର ପିଲାଙ୍କ ପାଇଁ ବିପଦ ସୃଷ୍ଟି କରୁଛି।
ନିଶ୍ଚିତ।
ଏ ବାବଦରେ କାହାକୁ ଆପଣ କିଛି ଅବଗତ କରିଛନ୍ତି?
BDO ସାର୍ଙ୍କୁ ଅବଗତ କରେଇଛୁ, ଆଉ ଆମ BO ସାର୍ଙ୍କୁ ବି ଜଣେଇଛୁ। ଏଠିକାର ସରପଞ୍ଚଙ୍କୁ, ଆମେ ଲୋକାଲ୍ ସରପଞ୍ଚ ଯିଏ ତାଙ୍କୁ ବି ଜଣେଇଛୁ। ଗାଁ ବାଲାଙ୍କୁ ବି ବାରମ୍ବାର ଡାକିକି ଆମେ ତାଙ୍କୁ କହୁଛୁ। ଏ ଘରଟି ଯେତେବେଳେ ଏ ବିପଦ ସଂକୁଳ ଅବସ୍ଥାରେ ଅଛି, କେତେବେଳେ କେଉଁ ମୁହୂର୍ତ୍ତରେ ଭାଙ୍ଗି ପଡ଼ିବ କହିହେବ ନାହିଁ। ଯଦି ସ୍କୁଲ ଆୱାର ଯଦି ଭାଙ୍ଗେ, ତାହେଲେ ଆମ ପାଇଁ ବହୁତ ବିପଦ। ସ୍କୁଲ ଛୁଟି ସମୟରେ ଭାଙ୍ଗିଲେ ଆମ ପାଇଁ କିଛି ନାହିଁ।
ଆଜ୍ଞା, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବୁରଗଢ଼ିଆ ସ୍କୁଲ ପାଖକୁ ଲାଗିକି ନା ବାଉଣ୍ଡ୍ରି ଅଛି ନା କିଛି ଅଛି ଏଠି। ପିଲାଙ୍କ ଭବିଷ୍ୟତ ଏଠି ଅନ୍ଧାର। ଯଦି ଗୋଟେ ପିଲା କିଏ ପଡ଼ିଯିବ, ସେ ନିଶ୍ଚିତ ତାର ମୃତ୍ୟୁ ସିଓର ସିଓର ବୋଲି ଏଇ ଯେଉଁ ଆମେ ଦେଖୁଛୁ।
ସେଇଥିପାଇଁ ଆମେ ତ ସବୁବେଳେ ଜଗିକି ପିଲାଙ୍କ ପାଖରେ ରହିଛୁ। କୌଣସି ଗୋଟେ ପିଲା ପରିସ୍ରା ଗଲେ ବି ତା ଆମ ନଜରରେ ସେ ରୁହେ। ପାଖକୁ ଆମେ କେବେ ଛାଡ଼ୁନା, ପୋଖରୀ ପାଖକୁ ଛାଡ଼ୁନା। କିନ୍ତୁ ଏ ଗାଁ ସାରା ବି ବହୁତ ଗୁଡ଼ିଏ ପୋଖରୀ ଏଠି ଅଛି। ରାସ୍ତା ପାଖରେ ଲାଗି ଲାଗି ପୋଖରୀ ସବୁ ରହିଛି।
ବାଉଣ୍ଡ୍ରି ପାଇଁ କୌଣସି ଅନୁଦାନ ଆସିନାହିଁ?
ବାଉଣ୍ଡ୍ରି ଆସିଥିଲା ଅନୁଦାନ। ଏଇ ବାଉଣ୍ଡ୍ରିଟା କେତେ ଟଙ୍କାରେ ତାଙ୍କର ସରପଞ୍ଚ ଦେଇଥିଲେ, ଏଥର କରିଛନ୍ତି। ଆଉ ସରପଞ୍ଚ ବି କହିଛନ୍ତି ଏଟାକୁ ଟୋଟାଲ୍ ଆମର ବାଉଣ୍ଡ୍ରି କରିଦେବେ ବୋଲି କହିଛନ୍ତି। ଦେଖାଯାଉ ତାଙ୍କର।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଷ୍ଟାର୍ଟ।